ମୋ ନାଁ ହେଉଛି ହନକ ଦିଗାଲ ଆଉ ଭୀମ ଆର୍ମି ଉଦୟଗିରି ବ୍ଲକର ସମ୍ପାଦକ। ଆପଣମାନଙ୍କୁ ଏଇ ଗଣମାଧ୍ୟମ ଦ୍ୱାରା ଏଇ ବିଷୟ ଆମେ ପ୍ରକାଶ କରିବା ପାଇଁ ଚାହୁଁଅଛୁ ଯେ ଆପଣମାନେ ସମସ୍ତେ ଜାଣନ୍ତି ଆଜି ଦେଶରେ କି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଶିକ୍ଷା ବ୍ୟବସ୍ଥାକୁ ନେଇ। ଶିକ୍ଷା ବ୍ୟବସ୍ଥାରେ ଅହରହ ଭାବରେ ଦୁର୍ନୀତି ହୋଇ ଚାଲିଅଛି। ସେଇ ଦୁର୍ନୀତି ବିରୁଦ୍ଧରେ ଆମମାନେ ସ୍ୱର ଉଠାଇବା ପାଇଁ ବାଧ୍ୟ ହେଲୁ। ଯେହେତୁ ଆଜି ଛାତ୍ରଛାତ୍ରୀମାନଙ୍କର ସ୍ୱରକୁ ଶୁଣିବା ବଦଳରେ ସରକାର ନିଜର ମନମାନି କରି ନିଜର ପାରିବାପଣ ଦେଖେଇ ସରକାରମାନଙ୍କୁ ଦବାଇବା ପାଇଁ ଚେଷ୍ଟା କରିଅଛନ୍ତି। ଆଜି ଛାତ୍ରମାନଙ୍କୁ ଅତ୍ୟାଚାର କରାଯାଇଅଛି, ପୁଲିସର ବଳ ଦେଖାଯାଇଅଛି, ଡୁପ୍ଲି ପୋଲିସ ମଧ୍ୟ ସେଠାରେ ତୈନାତ କରାଯାଇଅଛି। ଯେହେତୁ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଛାତ୍ରମାନଙ୍କୁ ଦବାଇବା ପାଇଁ, ତ ଏଇ ଯେଉଁ ସରକାରଙ୍କର କୁପ୍ରୟାସ ଚାଲିଅଛି ତା ବିରୁଦ୍ଧରେ ଆମେ ସ୍ୱର ଉଠାଇବା ପାଇଁ ବାଧ୍ୟ ହେଲୁ। ଏହି ସ୍ୱର ଏତିକିରେ ଥମିବ ନାହିଁ, ମାତ୍ର ଏହା ବଡ଼ ଧରଣର ଆନ୍ଦୋଳନ ନେବ ବୋଲି ଆମମାନେ ଆଶା କରୁଅଛୁ। ଯେହେତୁ ସରକାର ନିଜର କର୍ଣ୍ଣ ରୋଧ କରିଅଛନ୍ତି, ସେମାନଙ୍କର ଯେଉଁ ପର୍ଯ୍ୟନ୍ତ କର୍ଣ୍ଣ ଖୋଲି ନାହିଁ, ସେମାନଙ୍କର ନିଦ ହଜି ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏହା ରାଷ୍ଟ୍ରୀୟ ସ୍ତରରେ ଭୀମ ଆର୍ମିର ଡାକରାରେ ଆଜି ଉଦୟଗିରି ଆମମାନେ ଜନତାବାସୀ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକୁ ସମ୍ପାଦନ କରିଥିବାରୁ ସମସ୍ତ ଜନସାଧାରଣଙ୍କୁ, ପୋଲିସ ପ୍ରଶାସନ, ତହସିଲଦାର ମହୋଦୟଙ୍କୁ, ପ୍ରିନ୍ସିପାଲ ମ୍ୟାଡାମ, ଆମମାନଙ୍କର ସଭାପତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଅଛି। ଧନ୍ୟବାଦ। ମିଡ଼ିଆ ମହାଶୟମାନଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ।